ଗୁଡ୍ ମର୍ଣ୍ଣିଂ, RP blog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି, ମୁଁ ଅଲରେଡ଼ି ସବୁ କାମ ସାରିକି ଆସି ସାରିଛି। ଟିଫିନ୍ ବନେଇ ନାହିଁ, ଏବେ ରୋଷେଇ କରିବାକୁ ଯିବି, କିଛି ଷ୍ଟାର୍ଟ କରିନାହିଁ। ଆଜି ଯେହେତୁ ବୁଧବାର ଅଛି, ଆଇଁଷ ତ ନିଶ୍ଚିତ ଭାବେ ହେବ, ଯେଉଁଟାକି ଆମିଷ ଆଜି ହେବ। କାରଣ ମୁଁ କହୁଥିଲି ଯେ ଆମର ପାଖରେ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ, କାରଣ ଏଇ 4-5 ଦିନ କି ପ୍ରାୟ ବୋଧେ ଆଇଁଷ 4-5 ଦିନ ବୋଧେ ଆଇଁଷ ହେବନି, ଯେଉଁଥିପାଇଁ ଆଜି ଆଇଁଷ ହେବ। ଚାଲନ୍ତୁ ଆଜି ଆମିଷ କ'ଣ ରାନ୍ଧିବି ସେଇଟା ତ ଦେଖି, କାରଣ କରେଣ୍ଟ ଯାଉଛି ଆସୁଛି, ମୋବାଇଲରେ ବି ଚାର୍ଜ ନାହିଁ, ଦେଖିବି କ'ଣ ଅପଡ଼େଟ୍ କରିବି। କିନ୍ତୁ ଆଉ ଗୋଟେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି, ଏଇ ପାଖରେ ଗୋଟେ ହନୁମାନ ମନ୍ଦିର ଯଜ୍ଞ ହେଉଛି, ଯେଉଁଟାକି ତାଙ୍କର ବର୍ଷ ବର୍ଷ କଳସ ବୁଡ଼ାଯାଏ। ସେମାନେ କଳସ ବୁଡ଼େଇତେ ଗଲାବେଳେ ସେମାନେ ଯାଇଛନ୍ତି, ମୁଁ ସେଇଟାକୁ ବି ଦେଖେଇଛି, ସେଇଟାକୁ ଦେଖିବେ। ଚାଲନ୍ତୁ ଆମର ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଘଟୁଛି, କ'ଣ କ'ଣ ହେଉଛି, ଆଜି ପାଇଁ କିସ ଚାଲିଛି। ଚାଲନ୍ତୁ। କେଡ଼ି କେଡ଼ି ଛୁଆ ଦେଖୁଛ ନା? କେତେ ଗଣିଲ ବୋଉ? ବୋଉ ଗଣିଲ? ବୋଉ କହିଲେ ମୁଁ ଗଣିବି। କେତେ କେତେ ଗଣିଲ? ଏମିତି ଲମ୍ବା ଲମ୍ବା ହେଇକି ଯାଇଥିଲେ ଗଣି ହେଇଥାନ୍ତା, ଏମିତି ମିଶି ମିଶିକି ଯାଉଛନ୍ତି ନା, ଗଣି ହେବନି।
ସେଇ ପଣ୍ଡା ଗାଈ ତ ବୁଡ଼େଇ।